ଆଜି କଟକରେ ଏକାଧିକ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସକାଳ 8ଟାରେ ରାଜଭବନରୁ କଟକ ଅଭିମୁଖେ ବାହାରିବେ। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତର ଆଜି ଦ୍ୱିତୀୟ ଦିନ। ଆଜି କଟକରେ ଏକାଧିକ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ସକାଳ 8ଟାରେ ରାଜଭବନରୁ କଟକ ଅଭିମୁଖେ ବାହାରିବେ। 9:20ରେ କଟକ ଚଣ୍ଡୀଙ୍କ ମନ୍ଦିରରେ ପହଞ୍ଚିବେ। 9:30ରୁ 9:45 ଯାଏଁ ମାଙ୍କ ଦର୍ଶନ କରିବେ। 10:15ରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନରେ ପହଞ୍ଚିବେ ରାଷ୍ଟ୍ରପତି। 10:45 ସୁଦ୍ଧା ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ପହଞ୍ଚିବେ। ହାଇକୋର୍ଟର 75 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଦ୍ରୌପଦୀ ମୁର୍ମୁ। ମଧ୍ୟାହ୍ନ 12ଟାରେ ଇଣ୍ଡୋର ଷ୍ଟାଡିୟମରୁ ବାହାରି ମ୍ୟୁଜିୟମ୍ ଅଫ୍ ଜଷ୍ଟିସ୍ ଯିବେ। ମଧ୍ୟାହ୍ନ 12:35 ମିନିଟ୍ରେ ହାଇକୋର୍ଟରେ ପହଞ୍ଚିବେ। ହାଇକୋର୍ଟର ଜଜେସ୍ ଲାଉଞ୍ଜରେ ମଧ୍ୟାହ୍ନ ଭୋଜନ କରିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ସମ୍ମାନାର୍ଥେ ମଧ୍ୟାହ୍ନ ଭୋଜନର ଆୟୋଜନ କରିଛନ୍ତି ହାଇକୋର୍ଟ ମୁଖ୍ୟ ବିଚାରପତି। ଏହାପରେ 3ଟାରୁ 3:45 SCB medical college and hospital କାର୍ଯ୍ୟକ୍ରମରେ ଯୋଗଦେବେ। ଅପରାହ୍ନ 4:15ରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ କାର୍ଯ୍ୟକ୍ରମରେ ଯୋଗଦେବେ। ସନ୍ଧ୍ୟା 6:30 ସୁଦ୍ଧା ରାଜଭବନ ଫେରି ରାତ୍ରିଯାପନ କରିବେ। ଗୁରୁବାର ସକାଳ 9:15ରେ ରାଜଭବନରେ ଆଦିମ ଜନଜାତି ସମ୍ପ୍ରଦାୟ ସଦସ୍ୟଙ୍କ ସହ ମତ ବିନିମୟ କରିବେ। 10:35ରେ ତମାଣ୍ଡୋ ଦଶବାଟିଆରେ ବ୍ରହ୍ମକୁମାରୀ ସେଣ୍ଟରରେ ପହଞ୍ଚିବେ। ଲାଇଟ୍ ହାଉସ୍ କମ୍ପ୍ଲେକ୍ସର ଶିଳାନ୍ୟାସ କରିବେ। 27 ତାରିଖ ସନ୍ଧ୍ୟାରେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ତିନିଦିନିଆ ଓଡ଼ିଶା ଗସ୍ତକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବ୍ଲୁ ବୁକ୍ ଗାଇଡ୍ଲାଇନ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗତକାଲି ରାଜଭବନରେ ଏକାଧିକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ କଟକରୁ କଟକ ବ୍ୟୁରୋ ଚିଫ୍ ଆମ ସହିତ ରହୁଛନ୍ତି ଦୀପକ। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କଟକରେ ବିଶେଷ ଭାବରେ ଆଜି ରହିଛି ଏବଂ କଟକ ଚଣ୍ଡୀଙ୍କ ଦର୍ଶନରୁ ହିଁ କାର୍ଯ୍ୟକ୍ରମ ଆରମ୍ଭ ହେବ। କ'ଣ ରହୁଛି ପ୍ରସ୍ତୁତି, କିଭଳି ଭାବରେ ଦେଖୁଛନ୍ତି ପ୍ରସ୍ତୁତି କାର୍ଯ୍ୟକ୍ରମ?
ମଧୁ, ଦେଖନ୍ତୁ, ଆମେ ବର୍ତ୍ତମାନ ମା କଟକ ଚଣ୍ଡୀଙ୍କ ମନ୍ଦିର ନିକଟରେ ଅଛୁ ଏବଂ ଏଇ ମା କଟକ ଚଣ୍ଡୀଙ୍କ ମନ୍ଦିରରୁ ହିଁ ରାଷ୍ଟ୍ରପତିଙ୍କର ଗସ୍ତ, କଟକ ଗସ୍ତ ଆରମ୍ଭ ହେବ। ମା କଟକ ଚଣ୍ଡୀଙ୍କ ମନ୍ଦିରରେ ରାଷ୍ଟ୍ରପତି ଠିକ୍ 9:15 ମିନିଟ୍ରେ ଆସି ପହଞ୍ଚିବେ ଏବଂ 9:15 ମିନିଟ୍ ପରୁ 15 ମିନିଟ୍ ବିଶ୍ରାମ ନେବା ପରେ 9:30 ମିନିଟ୍ ସମୟରେ ରାଷ୍ଟ୍ରପତି ଚଣ୍ଡୀ ମନ୍ଦିର ଦର୍ଶନ କରିବେ। ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛି ଚଣ୍ଡୀ ମନ୍ଦିରର ଦୃଶ୍ୟ। ଆଜି ବହୁତ ଭବ୍ୟ ଭାବରେ ସଜାଯାଇଛି ଚଣ୍ଡୀ ମନ୍ଦିରକୁ, ମା କଟକ ଚଣ୍ଡୀଙ୍କ ମନ୍ଦିରକୁ, ଏବଂ ସୁରକ୍ଷାକର୍ମୀମାନେ ମଧ୍ୟ ନିୟୋଜିତ ଅଛନ୍ତି। ଆପଣ ଦେଖୁଛନ୍ତି, ମେଟାଲ ଡିଟେକ୍ଟର ଧରିକିରି ସୁରକ୍ଷାକର୍ମୀମାନେ ନିୟୋଜିତ ଅଛନ୍ତି ଏବଂ K9 squad ଯେଉଁ ରହିଛି, ଡଗ୍ ସ୍କ୍ୱାଡ୍ ରହିଛି, କ୍ରାଇମବ୍ରାଞ୍ଚର K9 ସ୍କ୍ୱାଡ୍ର ଅଧିକାରୀମାନେ ଆସିଛନ୍ତି ଏବଂ ତନ୍ନ ତନ୍ନ କରି ଚଣ୍ଡୀ ମନ୍ଦିର ଆଖପାଖ ପରିସରକୁ ଯାଞ୍ଚ ମଧ୍ୟ କରୁଛନ୍ତି। ତେଣୁ କୌଣସି ସୁରକ୍ଷାରେ ଯେମିତି କୌଣସି ଢିଲା ନ ହୁଏ, ଢିଲାପଣ ନ ଦେଖାଯାଏ, ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି, ରାଷ୍ଟ୍ରପତି ଆସିବେ ବୋଲି ରେଡ୍ କାର୍ପେଟ୍ welcome କରାଯିବ, ସେଥିଲାଗି ରେଡ୍ କାର୍ପେଟ୍ ମଧ୍ୟ ବିଛାଯାଉଛି ଏବଂ ଭବ୍ୟ ସ୍ୱାଗତ କରିବା ପାଇଁ ଯାହା ଯାହା ଆବଶ୍ୟକ ରହିଛି କଟକରେ, ସେଭଳି ବ୍ୟବସ୍ଥା କରାଯାଉଛି। ଆମେ ଦେଖୁଛୁ, ଆଉ ଥରେ ଆପଣଙ୍କୁ ଦେଖୁଛି କଟକ ମା କଟକ ଚଣ୍ଡୀଙ୍କ ମନ୍ଦିରର ଦୃଶ୍ୟ। ଏଇ ଯେଉଁ ମା କଟକ ଚଣ୍ଡୀଙ୍କ ମନ୍ଦିରର ଦୃଶ୍ୟ ଆଖପାଖରେ ଦେଖୁଛନ୍ତି, ରାଷ୍ଟ୍ରପତି ଆସିବେ ଏବଂ ରାଷ୍ଟ୍ରପତିଙ୍କ ସହିତ ଅନ୍ୟ ଗଣ୍ୟମାନ୍ୟ ଅତିଥିମାନେ ଯେଉଁ ଆସିବେ, VVIP ମାନେ ଆସିବେ, ସେମାନଙ୍କ ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ସୁଦୃଶ୍ୟ ଟେଣ୍ଟର ମଧ୍ୟ ବ୍ୟବସ୍ଥା କରାଯାଇଛି, ସେମାନେ ଏଠି ରେଷ୍ଟ ନେବେ। ତାପରେ କ୍ୟାମେରା ପର୍ସନ ଏବେ ଦେଖାଉଛନ୍ତି ପୁଣି ଥରେ ଆପଣଙ୍କୁ ମା କଟକ ଚଣ୍ଡୀଙ୍କ ମନ୍ଦିର ଦେଖାଉଛନ୍ତି, ମନ୍ଦିରକୁ କିଭଳି ଭାବରେ ସୁଦୃଶ୍ୟ ଢଙ୍ଗରେ ସଜାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ତା ମଧ୍ୟ ଆପଣ ଦେଖିପାରୁଥିବେ। କହିବି କ୍ୟାମେରା ପର୍ସନ ଟିକେ ଦେଖେଇବେ ଯେ ସୁରକ୍ଷା କର୍ମୀମାନେ ମଧ୍ୟ ଆସି ପହଞ୍ଚିଗଲେଣି। ଏସ୍ଓଜିର ଯବାନମାନେ ସ୍ୱତନ୍ତ୍ର ଭାବରେ ନିୟୋଜିତ ହୋଇଛନ୍ତି ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଚଣ୍ଡୀ ମନ୍ଦିର ନିକଟରେ। ତେଣୁ ଏସ୍ଓଜିର ଯବାନମାନେ ମଧ୍ୟ ଆସି ପହଞ୍ଚିଗଲେଣି, ପୋଲିସମାନେ ନିଜ ନିଜର ପୋଜିସନ୍ ନେଇଗଲେଣି। ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି ଏବଂ କୌଣସି ବିନା ପରିଚୟ ପତ୍ରରେ ଏ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏ ରାସ୍ତାରେ କାହାକୁ ପ୍ରବେଶ ଅନୁମତି ମଧ୍ୟ ଦିଆଯିବ ନାହିଁ। ଯଦିଓ ବର୍ତ୍ତମାନ ପ୍ରବେଶ କଟକଣା ଟିକେ କୋହଳ ରହିଛି, କିନ୍ତୁ ଆଉ ଘଣ୍ଟେ ଭିତରେ ପ୍ରବେଶ କଟକଣା ଲାଗୁ ହେଇଯିବ ଏବଂ ଏଇ ରାସ୍ତା ଦେଇ କୌଣସି ପ୍ରକାର ଯାତାୟାତ କୁ ବାରଣ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଛି। ଆପଣ ଦେଖୁଛନ୍ତି, ଏସ୍ଓଜି ଯବାନମାନେ, ପୋଲିସ ଭାଇମାନେ ସମସ୍ତେ ଆସି ପହଞ୍ଚି ସାରିଲେଣି ଏବଂ ଚଣ୍ଡୀ ମନ୍ଦିରରେ ସବୁକିଛି ପ୍ରସ୍ତୁତି ସରିଛି।
9ଟା 30 ମିନିଟ୍ରେ ମା କଟକ ଚଣ୍ଡୀଙ୍କର ଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ 9ଟା 45 ପର୍ଯ୍ୟନ୍ତ ରହିବେ ମନ୍ଦିର ପରିସରରେ ରାଷ୍ଟ୍ରପତି ରହିବେ। ଏବଂ ତାପରେ 9ଟା 55 ମିନିଟ୍ରେ ଶୈଳବାଳା ମହିଳା ମହାବିଦ୍ୟାଳୟ ପାଖରେ ଯେଉଁ ରହିଛି ମଧୁବାବୁଙ୍କ ଜନ୍ମସ୍ଥାନ, ସେ ମଧୁବାବୁଙ୍କ କର୍ମସ୍ଥାନ, ମଧୁବାବୁଙ୍କ ବାସଗୃହ, ମଧୁବାବୁଙ୍କ ବାସଗୃହକୁ ଯିବେ ଏବଂ ସେଠାରେ ମଧ୍ୟ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଏ ଯେଉଁ ଜାଗା ଆମେ ଦେଖାଉଛୁ ଚଣ୍ଡୀ ମନ୍ଦିର ପରିସରର ଆଖପାଖ ଜାଗା, ଏଇଠୁ ମାତ୍ର 40 ମିଟର କି 50 ମିଟର ଦୂରରେ ରହିଛି ମଧୁବାବୁଙ୍କର ବାସସ୍ଥାନ, ସେଠିକି ଯିବେ ଏବଂ ସେଠାରେ ପୁରା ରୁଟ୍ଟାକୁ ମଧ୍ୟ ସାନିଟାଇଜ୍ କରାଯାଇଛି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାରେ ଯେଭଳି କୌଣସି ଢିଲା ନ ହୁଏ ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଆପଣ ଇଏ ଦେଖୁଛନ୍ତି, ଯେଉଁ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ମା କଟକ ଚଣ୍ଡୀ ମନ୍ଦିରଙ୍କ। ଏବଂ ବଡ଼ କଥା ହେଉଛି ଯେତେବେଳେ ରାଷ୍ଟ୍ରପତି ଆସି ପହଞ୍ଚିବେ 9ଟା 30 ପରଠୁ, ଅର୍ଥାତ୍ 9ଟା ପରଠାରୁ ଚଣ୍ଡୀ ମନ୍ଦିରରେ ସର୍ବସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିବ, କାରଣ ସର୍ବସାଧାରଣଙ୍କୁ ଆଲାଉ କରାଯିବ ନାହିଁ, ଯେହେତୁ ସୁରକ୍ଷାର କଥା ରହିଛି। ତେଣୁ ସର୍ବସାଧାରଣ ଦର୍ଶନ ମଧ୍ୟ ସେ ସମୟରେ ଆଲାଉ କରାଯିବ ନାହିଁ। ରାଷ୍ଟ୍ରପତିଙ୍କର କାରକେଡ୍ ଚଣ୍ଡୀ ମନ୍ଦିର ଏବଂ ଶୈଳବାଳା ମହିଳା ମହାବିଦ୍ୟାଳୟ ନିକଟରୁ ବାହାରି ଯିବା ପରେ ହିଁ ସର୍ବସାଧାରଣ ଦର୍ଶକ ଦର୍ଶନ ପାଇଁ ଅନୁମତି ପୁଣି ଦିଆଯିବ। ତେଣୁ ଇଏ ହେଉଛି ପୁରା ବ୍ୟବସ୍ଥା। ଆପଣ ଜାଣିଛନ୍ତି, ଯେମିତି କଟକ DCP କାଲି ସୂଚନା ଦେଇଥିଲେ, ପୁରା ଦିନ ସାରା ଯେହେତୁ ରାଷ୍ଟ୍ରପତିଙ୍କର ଗସ୍ତ କାର୍ଯ୍ୟକ୍ରମ ରହିଛି, ସକାଳ 9:30ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଯେହେତୁ ରାଷ୍ଟ୍ରପତିଙ୍କ ଗସ୍ତ କାର୍ଯ୍ୟକ୍ରମ ରହିଛି, ତେଣୁ ପ୍ରାୟ 55 ପ୍ଲାଟୁନ୍ ପୋଲିସ ଫୋର୍ସକୁ ନିୟୋଜିତ କରାଯାଇଛି ସୁରକ୍ଷା ଦାୟିତ୍ୱରେ। ଯେଉଁ ରୁଟ୍ ଦେଇକି ରାଷ୍ଟ୍ରପତିଙ୍କ କାରକେଡ୍ ମୁଭ୍ କରିବ, ସେ ରୁଟ୍ରେ ଯେଉଁ କଲେଜ ଅଛି ବା ସ୍କୁଲ ଗୁଡ଼ିକ ଅଛି ତାକୁ ମଧ୍ୟ ବନ୍ଦ କରିଦିଆଯାଇଛି। ଏବଂ ଯେତେବେଳେ ରାଷ୍ଟ୍ରପତିଙ୍କ କାରକେଡ୍ ଯିବ, କାରକେଡ୍ ଯିବାର ଅଧଘଣ୍ଟା ପୂର୍ବରୁ ସମ୍ପୂର୍ଣ୍ଣ ରାସ୍ତାଟାକୁ ସମ୍ପୂର୍ଣ୍ଣ ଗମନାଗମନ ଟ୍ରାଫିକ୍ ବ୍ୟବସ୍ଥାକୁ ବନ୍ଦ କରିଦିଆଯିବ, ମାନେ ଅନ୍ୟ କାହାକୁ ଅନୁମତି ଦିଆଯିବ ନାହିଁ ସେପଟେ କୌଣସି ପ୍ରକାର ଯାତାୟାତ କରିବା ପାଇଁ। ତେଣୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏବଂ ଓଡ଼ିଶାର ଝିଅ ଯିଏ ରାଷ୍ଟ୍ରପତି ହେଇଛନ୍ତି ଦ୍ରୌପଦୀ ମୁର୍ମୁ, ଦ୍ୱିତୀୟ ଥର ପାଇଁ କଟକ ଆସୁଛନ୍ତି ରାଷ୍ଟ୍ରପତି ହେବା ପରେ। ପୂର୍ବରୁ ପ୍ରଥମ ଥର ଆପଣ ଜାଣିଛନ୍ତି ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍କୁ ଆସିଥିଲେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ, ଏବଂ ଆଜି କଟକ ପୁଣି ଥରେ ଦ୍ୱିତୀୟ ଗସ୍ତରେ ଆସୁଛନ୍ତି। ତେଣୁ ତାଙ୍କ ସମ୍ମାନ ଦେବା ପାଇଁ ଯଥେଷ୍ଟ ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଆପଣ ଦେଖୁଛନ୍ତି କଡ଼ାକଡ଼ି କରାଯାଇଛି। ଏବଂ ମନ୍ଦିରର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି, ମନ୍ଦିରକୁ କିଭଳି ଭାବରେ ସୁଦୃଶ୍ୟ ଢଙ୍ଗରେ ସଜାଯାଇଛି, ଫୁଲରେ ସଜାଯାଇଛି ଏବଂ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ପୁରା କଟକ ଅପେକ୍ଷା କରି ରହିଛି। ଏବଂ 9:30 ସମୟରେ ରାଷ୍ଟ୍ରପତି ଆସି ଚଣ୍ଡୀ ମନ୍ଦିରରେ ପହଞ୍ଚିବେ। 9:30ରୁ 9ଟା 45 ମିନିଟ୍ ପର୍ଯ୍ୟନ୍ତ ରାଷ୍ଟ୍ରପତି ଏଠି ଦର୍ଶନ କରିବେ ଏବଂ ସେ ସମୟରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ସୁରକ୍ଷା ଦୃଷ୍ଟିରୁ ସର୍ବସାଧାରଣ ଦର୍ଶନକୁ ସେ ସମୟରେ ବନ୍ଦ କରାଯାଇଛି। ଏବଂ ତାପରେ ଏଠୁ ମାତ୍ର 50 ମିଟର ଦୂରରେ ଯେଉଁ ରହିଛି ଶୈଳବାଳା ମହିଳା ମହାବିଦ୍ୟାଳୟ, ସେଠି ମଧୁବାବୁଙ୍କ ବାସସ୍ଥାନ ରହିଛି। ମଧୁବାବୁଙ୍କ ବାସସ୍ଥାନକୁ ଯିବେ ଏବଂ ମଧୁବାବୁଙ୍କ ବାସସ୍ଥାନରେ ମଧୁବାବୁଙ୍କ ଷ୍ଟାଚ୍ୟୁରେ ଫୁଲ, ପ୍ରତିମୂର୍ତ୍ତିରେ ଫୁଲ ପୁଷ୍ପମାଲ୍ୟ ଅର୍ପଣ କରିବେ। ସେଠି ମଧ୍ୟ 10ରୁ 15 ମିନିଟ୍ର କାର୍ଯ୍ୟକ୍ରମ ହୋଇ ରହିଛି। ଏବଂ ତାପରେ ରାଷ୍ଟ୍ରପତି ଯିବେ ନେତାଜୀ ସୁଭାଷ ବୋଷ ମ୍ୟୁଜିୟମକୁ, ସଂଗ୍ରହାଳୟକୁ ଯିବେ। ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ଯେଉଁ ରହିଛି ସେଠିକି ଯିବେ। ସେଠି ପ୍ରାୟ 20ରୁ 25 ମିନିଟ୍ର କାର୍ଯ୍ୟକ୍ରମ ରହିଛି ଏବଂ ସେଠୁ ସିଧାସଳଖ ରାଷ୍ଟ୍ରପତି ଯିବେ ଇଣ୍ଡୋର ଷ୍ଟାଡିୟମ, ଯେଉଁଠି ହାଇକୋର୍ଟର 75 ବର୍ଷ ପୂର୍ତ୍ତି ପାଳନ କରାଯିବ, ସେ ଉତ୍ସବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତି।
ନିହାତି ଭାବରେ ଦୀପକ, ଗୋଟେ ପ୍ରକାର ମାରାଥନ କାର୍ଯ୍ୟକ୍ରମ କଟକରେ ଆଜି ସକାଳୁ ଆରମ୍ଭ ହୋଇଯିବ। ସକାଳ 8ଟାରୁ ରାଜଭବନରୁ କଟକ ଅଭିମୁଖେ ବାହାରିବେ ମହାମହିମ ରାଷ୍ଟ୍ରପତି। 9ଟା 20 ସମୟରେ ମା କଟକ ଚଣ୍ଡୀଙ୍କ ମନ୍ଦିରରେ ପହଞ୍ଚିବେ ଏବଂ ସେଇଠାରୁ ହିଁ କଟକର ଗସ୍ତ ଆରମ୍ଭ ରହିବ ଏବଂ ମା ଚଣ୍ଡୀଙ୍କର, କଟକ ଚଣ୍ଡୀଙ୍କର ଦର୍ଶନରୁ ହିଁ ବିଭିନ୍ନ କାର୍ଯ୍ୟକ୍ରମରେ ଆଜି ଯୋଗ ଦେବାର ରହିଛି। ଏବଂ ଯାହା ଆପଣ ମା କଟକ ଚଣ୍ଡୀଙ୍କ ପୀଠରୁ ମଧ୍ୟ ସିଧାସଳଖ ଦୃଶ୍ୟ ଦୀପକ ଦେଖାଉଛନ୍ତି ଯେ ଅତି ସୁନ୍ଦର ଭାବରେ ମାଙ୍କର ପୀଠକୁ ସଜାଯାଇଛି, ମନ୍ଦିରକୁ ସଜାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ପୁରାପୁରି ଭାବରେ ଯାଞ୍ଚ କରାଯାଉଛି। ଏବଂ ଯାହା ଆପଣ ସୂଚନା ରଖୁଥିଲେ, ବର୍ତ୍ତମାନ ମନ୍ଦିରରେ ଦର୍ଶନ କରିବା ପାଇଁ ସାଧାରଣ ଲୋକଙ୍କୁ ଯଦିଓ ଟିକେ ସମୟ ମିଳିଛି, କିନ୍ତୁ ଆଉ କିଛି ସମୟ ପରେ ତାହା ମଧ୍ୟ କଡ଼ାକଡ଼ି ହୋଇଯିବ। ବାଇ ରୋଡ୍ ଏଥର କଟକ ଯାଉଛନ୍ତି ମହାମହିମ ରାଷ୍ଟ୍ରପତି, ତେଣୁ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ଦେଖାଯାଉଛି। ସାଧାରଣ ଲୋକମାନେ ଯେଭଳି ହଇରାଣ ହରକତ ନ ହେବେ ତା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି। ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି। ଖବର ଉପରେ ନଜର ରଖନ୍ତୁ ଦୀପକ, ପରବର୍ତ୍ତୀ ସମୟରେ ବାବଦରେ ସିଧାସଳଖ ଦୃଶ୍ୟ ମଧ୍ୟ ଆମେ ଆପଣଙ୍କ ଜରିଆରେ ଆମର ଦର୍ଶକମାନଙ୍କୁ ଦେଖାଇବୁ ମହାମହିମ ରାଷ୍ଟ୍ରପତିଙ୍କର କଟକ ଗସ୍ତର। ବହୁତ ବହୁତ ଧନ୍ୟବାଦ ଦୀପକ ଷଡ଼ଙ୍ଗୀ, କଟକ ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ, ସିଧାସଳଖ ଏ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।